ନୂଆ ବାଇକ୍ର ଚାର୍ମିଂ କିଛି ଅଲଗା।
ପୁରା ରେସ୍ ଲାଗିବ ପୁରା ସର୍।
ଇଭେନ୍ ଆମେ ତାର ପେପର ଗୁଡ଼ା ବି କାଢ଼ି ନାହାନ୍ତି। ଓ ଭାଇ!
बड़ा हरामी हो बेटा।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। ଯେହେତୁ ଆମର ଗାଡ଼ି କାଲି ଆମେ ଡେଲିଭରି ନେଇଛନ୍ତି, ଦେନ୍ ବୋଉ ଘରେ ପୂଜା କରିସାରିଲା, ଦେନ୍ ଏବେ ଆମେ ଆମ ନୂଆ ବାଇକ୍ର ଫାଷ୍ଟ ରାଇଡ୍ ନେବା। ତ ଚାଲ ଏବେ ଯିବା, ବାଇକ୍ର ସ୍ମୁଥନେସ୍ ଚେକ୍ କରିବା, ଦେନ୍ କେମିତି କ'ଣ ତାର ପାୱାର ପ୍ରଡ୍ୟୁସ୍ କରୁଛି ତା କଥା ବି ବୁଝିବା।
ନୂଆ ଗାଡ଼ି ଯଦି ସ୍ପିଡ଼ ଚଲଉ, କିଏ ଯଦି ମୋତେ କହେ, ତୋ କଥା ମୁଁ ବୁଝୁଛି, ଧୀରେ ଧୀରେ ଚଲେଇବୁ।
ତମେ କ'ଣ ଭାବୁଛ?
ଆମେ ଏତେ ପର୍ଯ୍ୟନ୍ତ ବାଇକ୍ ଚଲେଇ ନାହାନ୍ତି, ବଟ୍ ବୋଉ ଆସିକି ମୋତେ କହିଲା କି ନୂଆ ଗାଡ଼ି ଯେହେତୁ ତୁ ଧୀରେ ଧୀରେ ଗାଡ଼ି ଚଲେଇବୁ, ଯଦି ମୋତେ କିଏ କହେ କି ତୁ ଗାଡ଼ି ସ୍ପିଡ଼ ଚଲଉଛୁ ବୋଲି, ତୋ କଥା ମୁଁ ବୁଝୁଛି।
ମତେ କେତେ ସତଉଛୁ।
ତ ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। Let's go. ତ ଗାଇଜ, ଏବେ ଆମେ ସିଧା ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ବାଇକ୍ ଆମର ରେଡ଼ି, ଆମେ ଯିବା ଏବେ। କାରଣ ନା ଆମେ ବାଇକ୍ ଆଣିଲା ପରଦିନଠୁ ଆମେ ଗୋଟେ ବି ମୋଟୋ ବ୍ଲଗ୍ ସୁଟ୍ କରିନାହାନ୍ତି। ଆଜି ଆମର ଘରୁ ବାଇକ୍ ବାହାରୁଛି, ତ let's go. Bike ଆମର କେଉଁ ଟାଇପ୍ର ଦେଖାଯାଉଛି ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି।
A few moments later.
Show guys, finally ଏବେ ଆମେ ହାଇୱେରେ ପହଞ୍ଚିଗଲେ। ହାଇୱେରେ ଆମ ବାଇକ୍ ଏବେ ରାଇଡ୍ ହେଉଛି। ଆମେ 5 ନମ୍ବର ଗିଅରରେ ଯାଉଛନ୍ତି, ବଟ୍ ବାଇକ୍ରେ ଗୋଟେ ପରସେଣ୍ଟର ବି ସାଉଣ୍ଡ ନାହିଁ। ମାନେ ବାଇକ୍ର ସ୍ମୁଥନେସ୍ ଖତରନାକ ଅଛି ଭାଇ। ମଜେଦାର ହିସାବରେ ଆମେ ବାଇକ୍ ରାଇଡ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ଏବେ ବାଇକ୍ର ଲୁକ୍ ଦେଖେଇଦେବି, ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି। ଆମ ବାଇକ୍ ତ ଭାଇ ପୁରା ଭୟଙ୍କର ଦେଖାଯାଉଛି ଭାଇ। ମାନେ ବାଇକ୍କୁ ଦେଖିଲା ପରେ ଆପଣମାନଙ୍କୁ ପ୍ୟାର ହେଇଯିବ ଭାଇ, ଖତରନାକ ଲାଗୁଛି ବାଇକ୍ ଆମର। ଏମିତି ନର୍ମାଲି ବାଇକ୍ ଯଦି ଗୋଟେ ଠିଆ ହେଇଥିବ, ତାକୁ ଦେଖିଲେ ଅଲଗା ଫିଲ୍ ଆସିବ, ବଟ୍ ନୂଆ ଫ୍ରେଶ୍ ପୂଜା ହେଇଥିବ ଏବଂ ଫୁଲମାଳ ଲାଗିଥିବ, ତାର ଫିଲ୍ କିଛି ଅଲଗା। ନୂଆ ବାଇକ୍ ଆଣିବେ ଯଦି ଆପଣମାନେ ଫୁଲମାଳ ଆଡ଼୍ କରିନଥିବେ, ତ ସେ ଗୋଟେ ଡିଫରେଣ୍ଟ ଲାଗିବ, ବଟ୍ ଯଦି ଗୋଟେ ଫୁଲମାଳ ଲାଗିଯିବ ବାଇକ୍ରେ, ତାର ଫିଲିଙ୍ଗସ୍ କିଛି ଅଲଗା, ସମସ୍ତଙ୍କ ନଜର ତା ଉପରକୁ ଯାଏ। ବଟ୍ ଆମ ବାଇକ୍ ଏବେ ସେଇ ଟାଇପ୍ର ଅଛି। ରୋଡ଼ରେ ଆମକୁ ଯିଏ ବି କ୍ରସ୍ କରୁଛି, ତାଙ୍କ ନଜର ଆମ ବାଇକ୍ ଉପରେ ନିହାତି ଆସୁଛି, କାରଣ ବାଇକ୍ ସେଇ ଟାଇପ୍ର ହେଇଛି ଏବଂ ବାଇକ୍ର ଫୁଲମାଳଟା ବେଶୀ ଆଟ୍ରାକ୍ସନ୍ କରୁଛି। ତ କେଉଁଠି ଗୋଟେ ଜାଗାଟେ ଦେଖିବା, ଦେନ୍ ଆପଣମାନଙ୍କୁ ଆମ ବାଇକ୍ର ଲୁକ୍ ଦେଖେଇଦେବି। ତ ବାଇକ୍ ତ ଆମର ପାୱାର ଖତରନାକ ହିସାବରେ ପୁସ୍ କରୁଛି। ଯେହେତୁ ଆମ ବାଇକ୍ ନୂଆ ଏବେ, ତ ଆମେ ବେଶୀ ସ୍ପିଡ଼ ଚଲେଇବାନି, ତ ନର୍ମାଲ ନର୍ମାଲରେ ମୋଟୋ ବ୍ଲଗ୍ ସୁଟ୍ କରିବା। ସୋ ଗାଇଜ, ଏଇଠି ଆମର ହାଇୱେରେ ଗୋଟେ ସ୍ପେସ୍ ଅଛି। ଆପଣମାନଙ୍କୁ ମୁଁ ଏବେ ବାଇକ୍ର ଲୁକ୍ ଦେଖେଇଦେବି, ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି। ସୁଇଚ୍ ଅଫ୍, ଚାବି ଅଫ୍। ତ ଗାଇଜ, ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଭାଇ। ନୂଆ ବାଇକ୍ର ଚାର୍ମିଂ କିଛି ଅଲଗା। ବାଇକ୍ ତ ପୁରା ପ୍ରିମିୟମ୍ ଅଛି। ଇଭେନ୍ ଆମେ ତାର ପେପର ଗୁଡ଼ା ବି କାଢ଼ି ନାହାନ୍ତି ଭାଇ। ଏଗୁଡ଼ା ତ ବେଶୀ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, କାରଣ ନା ଓ ସିଟ୍ ଭାଇ, ବହୁତ ହାର୍ଡ଼ ଅଛି ରେ। ତ ଏଗୁଡ଼ା ତ ଯେବେ ନା ଯେବେ ହେଲେ କାଢ଼ିବା କଥା, ବଟ୍ ଆଜି ଆମେ କାଢ଼ିଦେଲେ। ଦେଖିପାରୁଛନ୍ତି, ରବର ଥିଲା, ବହୁତ ଟାଇଟ୍ ଥିଲା। ଦେନ୍ ଏପଟ ସାଇଡ଼୍ ଏବେ କାଢ଼ି ନେବା। ହେଇଗଲା। ଦେନ୍ ତଳେ ଗୋଟେ ରବର ଲାଗିଛି। ଓ ଭାଇ, ରବର ଲାଗିଲେ କୋଉ ଟାଇପ୍ର ଫିଲ୍ ହୁଏ ଆପଣମାନେ ଦେଖିପାରନ୍ତି। ଦେନ୍ ଏଠି ଆମର ଗୋଟେ ଲାଗିଛି। ପରେ ଦେଖିବା। ତ ଫାଇନାଲି ଏବେ ଆମେ ପ୍ଲାଷ୍ଟିକ୍ ସବୁ ବାହାର କରିନେଲେ। ବଡ଼ ରାସ୍ତା ଗନ୍ଦା କରିବା ଭଲ କଥା ନୁହେଁ, କାରଣ ରାସ୍ତା ଆମର ଏବେ କ୍ଲିନ୍ ହେଉଛି। ସେ କର୍ଣ୍ଣରରେ ଗୋଟେ ଗାଡ଼ି ଥିଲା। ରୋଡ଼ ଏବେ କ୍ଲିନ୍ ହେଉଛି, ବଟ୍ ସେମାନେ କ୍ଲିନ୍ କରୁଛନ୍ତି, ଆମେ ଗନ୍ଧା କରିବା ଏଇଟା ଭଲ ଜିନିଷ ନୁହେଁ। ୟାକୁ ନେଇକି ଆମେ ସାଇଡ଼ରେ ଫୋପାଡ଼ି ଦେବା। ତ ଆମେ ଏବେ ଆମ ଡଷ୍ଟକୁ ବାହାର କରିନେଲେ, ମାନେ ଖରାପ ଜିନିଷ ଗୁଡ଼ା। ତ ବାଇକ୍ର ଲୁକ୍ ଚେକ୍ କର ଭାଇ। ଓହୋ ହୋ ହୋ ଭାଇ, କେଉଁ ଟାଇପ୍ର ଫିଲ୍ ଆସୁଛି ଆପଣମାନେ ଚେକ୍ କରିପାରୁଛନ୍ତି? ଅଲଗା ପ୍ରକାର ଫିଲ୍ ହେଉଛି ଗାଇଜ୍। ଟୋଟାଲ୍ ୱାକ୍ ଆରାଉଣ୍ଡ ଚେକ୍ କରନ୍ତୁ ଭାଇ। ସାଇଡ଼୍ ପ୍ରୋଫାଇଲ୍ ତ ଆହୁରି ଗଜବ ଦେଖାଯାଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଦେନ୍ ଫୁଲମାଳଟା କେଉଁ ଟାଇପ୍ର ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।
ଦେଖିବ, ପୁରା ରେସ୍ ଲାଗିବ ପୁରା ସର୍।
बड़ा हरामी हो बेटा।
କରନି କରନି ପ୍ରେମ ଜମା କରନି।